ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମିଷ୍ଟର ଓଡ଼ିଶା ଟେକ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ଯଦି ଆପଣମାନେ ଜଣେ ଜଣେ କ୍ଷେତର ଚାଷୀ ବା ନାମ ଚାଷୀ ଏବଂ ଭୂମିହୀନ ଚାଷୀ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି। କାହିଁକିନା ଆପଣମାନଙ୍କର ପୂର୍ବ କିସ୍ତି ଆପଣମାନଙ୍କ ପାଖକୁ ଆସିନାହିଁ ଏପର୍ଯ୍ୟନ୍ତ। ତ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଖୁସି ଖବର ରହିଛି, ଆଗାମୀ କିସ୍ତି କେବେ ଆସିବାକୁ ଯାଉଛି ବା କାଳିଆର ସପ୍ତମ କିସ୍ତି କେବେ ଆସିବାକୁ ଯାଉଛି ଏବଂ କେଉଁମାନେ ଏହାର ଲାଭ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହାଇ ଫ୍ରେଣ୍ଡସ୍, ଯାହାକି କାଳିଆ ଯୋଜନାର ବହୁତ ବଡ଼ ଅପଡ଼େଟ୍ ରହିଛି। ରାଜ୍ୟ ସରକାରଙ୍କ କହିବା କଥା ଅନୁସାରେ ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ଆମ କାଳିଆ ଲିଷ୍ଟରେ ଆପଣଙ୍କ ନାମଟି ଅଛି, ତ ତାହେଲେ କାଳିଆ ଯୋଜନାର ପ୍ରତ୍ୟେକ ଟଙ୍କା କିସ୍ତି ଆପଣ ପାଇପାରିବେ। ଯଦି ଆପଣଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କୌଣସି ଟଙ୍କା ପାଇପାରିବେ ନାହିଁ, ଯାହାକି ସବୁଠାରୁ ଏହା ବଡ଼ ଅପଡ଼େଟ୍ ରହିଛି। ତା ସହିତ ବହୁ ଚାଷୀ ଭାଇମାନେ ଅଛନ୍ତି, ପୂର୍ବ କିସ୍ତି ଟଙ୍କା ପାଇନାହାନ୍ତି ବା ଏପର୍ଯ୍ୟନ୍ତ ପଞ୍ଚମ ଓ ଷଷ୍ଠ କିସ୍ତି ପାଇନାହାନ୍ତି। ସେମାନଙ୍କ ପାଇଁ ଗୋଟେ ବଡ଼, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପଞ୍ଚମ କିସ୍ତି ଏବଂ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ଯାହାକି ସପ୍ତମ କିସ୍ତିରେ ପୂର୍ବ କିସ୍ତି ଆସିବ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଯେଉଁ ଚାଷୀ ଭାଇମାନେ ପଞ୍ଚମ କିସ୍ତି ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତି ଟଙ୍କା ମକରରେ ଆସିବାକୁ ଥିବା ସପ୍ତମ କିସ୍ତି ଟଙ୍କା 5000 ଟଙ୍କା ଏବଂ ଯେଉଁ ଚାଷୀ ଭାଇମାନେ କାଳିଆରେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ, ସେମାନଙ୍କ ଖାତାକୁ 4000 ଟଙ୍କା ଆଉ ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିର ଟଙ୍କା ଆଉ 2000 ମିଳିବାକୁ ଯାଉଛି, ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ତେବେ ଚେକ୍ କରିନିଅନ୍ତୁ। କ'ଣ ପାଇଁ ନା ଯଦି ଆପଣ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହେଲେ ହିଁ ଏହାର ଫାଇଦା ଉଠାଇ ପାରିବେ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବ, ତ କାଳିଆ ଯୋଜନା ଟଙ୍କା ପାଇପାରିବେ ନାହିଁ, କାରଣ ଆଧାର କାର୍ଡ଼ ସହ ଟଙ୍କା ପଠାଇଥାନ୍ତି ସରକାର। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଛୋଟ ଅପଡ଼େଟ୍। ଏହା ବିଷୟରେ କିଛି ଅପଡ଼େଟ୍ ଆସିଲେ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଆମେ ଜଣାଇଦେବୁ। ତ ସେଥିପାଇଁ ଆମ ଚ୍ୟାନେଲରେ ଆପଣମାନେ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।